ଶ୍ରୀମନ୍ଦିର ଉପରକୁ ଚଢିବାକୁ ଉଦ୍ୟମ କରିବା ବେଳେ ଧରାପଡିଲେ ଜଣେ ବ୍ୟକ୍ତି। ବେହରଣ ଦ୍ୱାର ପଟରୁ ପ୍ରାୟ ୫ରୁ ୭ ଫୁଟ୍ ଚଢି ସାରିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ଜେଟିପି ହାତରେ ଧରାପଡିଲେ। ପରେ ତାଙ୍କୁ ସିଂହଦ୍ୱାର ପୋଲିସ ଜିମା ଦିଆଯାଇଛି। ବ୍ୟକ୍ତି ଜଣକ ବିହାରର ବୋଲି ପ୍ରାଥମିକ ସୂଚନା ମିଳୁଛି। ଦକ୍ଷିଣ ଘର ବାଟରେ ବ୍ୟକ୍ତି ଜଣକ ଉପରକୁ ଚଢିବାକୁ ଚେଷ୍ଟା କରୁଥିଲେ। ବ୍ୟକ୍ତି ଜଣଙ୍କର ମାନସିକ ସ୍ଥିତି ଦୁର୍ବଳ ଥିବା ସୂଚନା ରହୁଛି। ତେବେ ଏନେଇ ଅଧିକ ଛାନଭିନ କରୁଛି ସିଂହଦ୍ୱାର ପୋଲିସ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ। ଶିବପ୍ରସାଦ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ଆମେ କହିପାରିବା, ଯେତେବେଳେ ଯୁବକ ଜଣକ ପାଚେରୀ ଉପରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଜେଟିପି ଧରିଛି। ପ୍ରାୟ ୫ରୁ ୭ ଫୁଟ ମଧ୍ୟ ସେ ଚଢ଼ି ସାରିଥିଲେ ବୋଲି ଯାହା ସୂଚନା ରହୁଛି। ଶିବପ୍ରସାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ନିଶ୍ଚିତ ଭାବେ ଆଲୋକ, ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ଶ୍ରୀମନ୍ଦିର ପ୍ରାୟ ୫ରୁ ୭ ଫୁଟ ଉପରକୁ ଚଢ଼ି ଯାଇଥିଲେ ଏବଂ ସେ ନିକଟରେ ଥିବା ଜେଟିପି ପୋଲିସ ତାଙ୍କୁ ମଧ୍ୟ ଧରିଥିଲା ଏବଂ ତାଙ୍କୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସରେ ମଧ୍ୟ ଜିମା ଦେଇଥିଲା। ତାଙ୍କୁ ମଧ୍ୟ ଏବେ ଅଧିକ ପଚରାଉଚରା ମଧ୍ୟ କରାଯାଉଛି ଏବଂ ଯାହା ସୂଚନା ମିଳୁଛି, ରାଞ୍ଚି ଅଞ୍ଚଳର ପଞ୍ଚମ ମାହାତ ବୋଲି ସେ ବ୍ୟକ୍ତି ଜଣକ ଜଣାପଡ଼ୁଛି। ଏବଂ ନିହାତି ଭାବେ ଗୋଟେ ପକ୍ଷେ କହିପାରିବା, କାରଣ ଶ୍ରୀମନ୍ଦିର ଭିତରେ ଯେହେତୁ ପୋଲିସ ମଧ୍ୟ ମାଳମାଳ ରହିଛନ୍ତି ଏବଂ ପୋଲିସ ଅଜାଣତରେ କିପରି ୭ ଫୁଟ ଚଢ଼ିଲା, କାରଣ ଇଏ ବ୍ୟବସ୍ଥା ନେଇ ପୁଣି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ, କାରଣ ଶ୍ରୀମନ୍ଦିର ଉପରକୁ କେବଳ ଚୁନରା ସେବାୟତ ମାନେ ଏବଂ ଅନ୍ୟାନ୍ୟ ସେବାୟତ ମାନେ ଶ୍ରୀମନ୍ଦିର ଉପରକୁ ଚଢ଼ିବାର ବିଧି ରହିଅଛି ଏବଂ ଇ ବ୍ୟକ୍ତି ଜଣକ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେତେବେଳେ ଚଢ଼ୁଥିଲେ, ସେତେବେଳେ ସୁରକ୍ଷାକର୍ମୀମାନେ କିପରି ଦେଖିପାରିନଥିଲେ ଏବଂ ତାଙ୍କୁ ତଳୁ କିପରି ତାଙ୍କୁ କାବୁ କରିନଥିଲେ? ଏବଂ ଯେହେତୁ ୭ ଫୁଟ ଉପରକୁ ଚଢ଼ି ଯାଇଥିଲେ, ତାଙ୍କୁ ମଧ୍ୟ କୁହାବୁଲା କରାଯାଇଥିଲା, ତାଙ୍କୁ ମଧ୍ୟ ତଳକୁ ଆସିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ଏବଂ ତାଙ୍କୁ ତଳକୁ ଆଣିକି ସିଂହଦ୍ୱାର ଥାନା ପୋଲିସରେ ଯେବେ ଜିମା ଦିଆଯାଇଛି, ତାଙ୍କୁ ମଧ୍ୟ ଅଧିକ ଯେହେତୁ ପଚରାଉଚରା କରାଯାଉଛି ଏବଂ ତାହା ସୂଚନା ମିଳୁଛି ତାଙ୍କର ମାନସିକ ବିକାରଗ୍ରସ୍ତ ବୋଲି ଯାହା ବର୍ତ୍ତମାନ ଅତିରିକ୍ତ ଏସ୍ପି ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଗଞ୍ଜାମର ଜଣେ ବ୍ୟକ୍ତି ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଉପରକୁ ଚଢ଼ି ଯାଇଥିଲେ, ସିଏ ଏକ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏବଂ ଅନ୍ୟପଟେ ଦେଖିବା, ତାଙ୍କୁ ମଧ୍ୟ ଯେତେବେଳେ ସିଂହଦ୍ୱାର ଥାନା ପୋଲିସ ଅଧିକ ପଚରାଉଚରା ମଧ୍ୟ କରିଥିଲେ, ସେହି ସମୟରେ ମଧ୍ୟ ତାଙ୍କୁ ମଧ୍ୟ ମାନସିକ ବିକାଶ କହି ତାଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିଲା। କିନ୍ତୁ ବାରମ୍ବାର ଏଇଭଳି ଘଟଣା ଶ୍ରୀମନ୍ଦିର ସୁରକ୍ଷା ନେଇ ଯେତେବେଳେ ସୃଷ୍ଟି ହେଉଛି, ସାଧାରଣରେ ମଧ୍ୟ ଅନେକ କ୍ଷୋଭ ଦେଖାଦେଇଛି। ସେବା କୁହନ୍ତୁ, ଭକ୍ତ ଶ୍ରଦ୍ଧାଳୁ କଥା କୁହନ୍ତୁ, ପୁରୀବାସୀ କୁହନ୍ତୁ, ସମସ୍ତେ ମଧ୍ୟ ଏ ବ୍ୟବସ୍ଥାକୁ ମଧ୍ୟ
କ୍ଷୋଭ ପ୍ରକାଶ ପାଇଛି ଏ ଘଟଣାକୁ ନେଇ, ଯେତେବେଳେ ବାରମ୍ବାର ଶ୍ରୀମନ୍ଦିର ଉପରେ ଅଜଣା ବ୍ୟକ୍ତି ଚଢୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ ତରଫରୁ ଘୋଷଣା କରାଯାଉଛି, ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଶିବପ୍ରସାଦ, ଆପଣ ଗୋଟେ ଭଲ କଥା ଉଲ୍ଲେଖ କଲେ ଯେ ଶ୍ରୀମନ୍ଦିର ଉପରେ କେବଳ ଚୁନରା ସେବାୟତଙ୍କର ଚଢ଼ିବାର ଅଧିକାର ରହିଛି। ଯେତେବେଳେ ଅଜଣା ବ୍ୟକ୍ତିବିଶେଷ ଚଢ଼ନ୍ତି, ଆମେ ଅନେକ ସମୟରେ ଦେଖିଛୁ ନୀତି ମାରା ହୋଇଥାଏ, ପୁଣି ଥରେ ପ୍ରଥମରୁ ଯାହା ନୀତି ରହିଛି ତା ପୁଣି ଥରେ ପ୍ରଥମରୁ କରାଯାଇଥାଏ। ତେବେ ନୀତିକାନ୍ତି ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି, ଶିବପ୍ରସାଦ?
ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ବାହାର ପାର୍ଶ୍ୱ ଯେହେତୁ ରହିଛି, ଶ୍ରୀମନ୍ଦିର ଉପରକୁ ଯେତେବେଳେ ଯେଉଁ ବ୍ୟକ୍ତି ଜଣକ ଚଢ଼ନ୍ତି, ସେହି ସମୟରେ କିଛି ନୀତି ବିଭ୍ରାଟ ହୁଏ ନାହିଁ ଏବଂ ତାଙ୍କୁ ଯେହେତୁ ସୁରକ୍ଷିତ ଭାବେ ଅଣାଯାଇଛି, ତାଙ୍କୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସରେ ଜିମା ଦିଆଯାଇଛି ଏବଂ ନୀତି ଯେହେତୁ ଏହାଦ୍ୱାରା କିଛି ବିଭ୍ରାଟ ହୋଇନଥାଏ ଏବଂ ନୀତି ସହଜ ଚାଲିଛି, ନୀତିକାନ୍ତି ମଧ୍ୟ କୌଣସି ବାଧାପ୍ରାପ୍ତ ହୋଇନାହିଁ, ଭକ୍ତ ଶ୍ରଦ୍ଧାଳୁମାନେ ସୁରକ୍ଷିତ ଭାବେ ଦର୍ଶନ କରୁଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ଯଦି କିଛି ଅଘଟଣ ଘଟେ ବା ଘଟଣା ସାମ୍ନାକୁ ଆସେ, ତାହେଲେ କିଛି ନୀତିର ବିଳମ୍ବ ଦେଖାଦିଏ ଏବଂ ତାହାକୁ ମଧ୍ୟ ଚୂନ ପାଣି ପଡ଼ିଥାଏ ଏବଂ ସଫା କରାଯାଇଥାଏ। କିନ୍ତୁ ଯେହେତୁ ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଜଣେ ବ୍ୟକ୍ତି ଉଦ୍ୟମ କରୁଛି, ତାଙ୍କୁ ମଧ୍ୟ ପଚରାଉଚରା
ଯେହେତୁ ପାଚେରୀ ଉପରେ ଚଢ଼ିବାକୁ ପ୍ରୟାସ କରିଛନ୍ତି, ତେବେ ତାଙ୍କୁ ବର୍ତ୍ତମାନ ପୋଲିସ ଆଣି ସିଂହଦ୍ୱାର ଥାନାରେ ଜିମା ଦେଇଛି ଏବଂ ପରିଶେଷରେ ପୋଲିସ ତରଫରୁ ମଧ୍ୟ ଘୋଷଣା କରାଯାଇଛି ଯେ ବ୍ୟକ୍ତି ଜଣକ ମାନସିକ ବିକାରଗ୍ରସ୍ତ ବୋଲି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର।